ଚେକିଂ ନାଁରେ ବିଚ୍ ରାସ୍ତାରେ ମହିଳାଙ୍କଠାରୁ ସୁନା ଲୁଟ୍। ସିସିଟିଭିରେ କଏଦ ହେଲା ପୁରା ଘଟଣା। ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ। ଅଭିଯୋଗ ଅନୁସାରେ ରାମକଲି ଅଗ୍ରୱାଲ ନାମକ ଜଣେ ମହିଳା ଘରକୁ ଫେରୁଥିଲେ। ଏହି ସମୟରେ ରାସ୍ତାରେ ତିନି ଜଣ ଯୁବକ ହଠାତ୍ ମହିଳାଙ୍କୁ ଅଟକାଇଥିଲେ ଏବଂ ଉପରୁ ଅର୍ଡର ଆସିଛି କହି ମହିଳାଙ୍କ ସୁନା ଗହଣା କାଢ଼ିବାକୁ କହିଥିଲେ। ମହିଳା ଜଣକ ପ୍ରଥମେ ମନା କରିଥିଲେ ମଧ୍ୟ ଯୁବକମାନେ ଜୋର ଜବରଦସ୍ତ କାଢ଼ିବାକୁ କହି ଏକ ପଲିଥିନରେ ସୁନା ଗହଣା ରଖିଥିଲେ। ଏହାପରେ ସେମାନେ ଆଣିଥିବା ନକଲି ସୁନା ଗହଣାକୁ ମହିଳାଙ୍କୁ ଦେଇଦେଇଥିଲେ। ପରେ ମହିଳା ଜଣକ ଘରେ ସୁନାଗହଣା ଡୁପ୍ଲିକେଟ୍ ବୋଲି ଜାଣିବା ପରେ ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକେ ସଙ୍ଗେ ସଙ୍ଗେ ନିକଟରେ ଥିବା ସିସିଟିଭି ଭିଜୁଆଲକୁ ଯାଞ୍ଚ କରିଥିଲେ। ତେବେ ଲୁଟେରାଙ୍କ ଟେର୍ ପାଇନଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ପୂର୍ବରୁ ମଧ୍ୟ ସହରରେ ଏଭଳି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି।
ତ ତାଙ୍କେ କହିଲେ କି ଉପରୁ ଆମକୁ ଅର୍ଡ଼ର ଆସିଛି, ଏଇଟା ଆପଣ କାଢ଼ନ୍ ଏଇଟା। ତ ସେମାନେ କହିଲେ କି ନାଇଁ, ମୁଁ ଦର୍ଶନ କରିକିନା ତ ମନ୍ଦିର ଯାଇଥିଲି, ମାଉସୀ ମନ୍ଦିର। ନାଇଁ, ଆପଣଙ୍କୁ କହିଲି ପରା ଏଇଟା ସୁନା କାଢ଼ନ୍ ସବୁ। ତ ସେ ହିସାବରେ ସେମାନେ କାଢ଼ିଦେଲେ। କାଢ଼ି ସାରିଲା ପରେ ସେମାନେ ଚେକ୍ କଲେ, ଏଇଟା ତାଙ୍କଟା ଯେନ୍ଟା ଆଣିଥିଲେ, ଏଇଟା ଧରିଥିଲେ ସେମାନେ, ସେଟା ଦେଇକିନା ତାଙ୍କଟା ନେଇଗଲେ ମଦରଟା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର, କେଉଁଭଳି ପରିସ୍ଥିତିରେ ଏ ପୁରା ଘଟଣା ଘଟିଛି, କ'ଣ ବର୍ତ୍ତମାନ ସୂଚନା ରହିଛି ଏ ସମ୍ପର୍କରେ?
ହଁ ସୁପ୍ରିୟା, ଦେଖନ୍ତୁ, ଗତକାଲି ବାହୁଡ଼ା ରଥଯାତ୍ରା ଚାଲିଥିଲା, ସେତେବେଳକୁ ଚଳଚଞ୍ଚଳ ଥିଲା ଭବାନୀପାଟଣା ସହର। ତ ସେତିକି ବେଳକୁ ରାମକଲି ଅଗ୍ରୱାଲ ନାମକ ଜଣେ ମହିଳା ସେଇ ରାସ୍ତା ଦେଇକି ଦର୍ଶନ କରିବାକୁ ଯାଉଥିଲେ ମାଉସୀ ମା ମନ୍ଦିରକୁ। ଆଉ ତିନି ଜଣ ଯୁବକ ଅଟକେଇଥିଲେ ତାଙ୍କୁ। ଆଉ ସେ କହିଥିଲେ କି ଆମେ ଉପରୁ ଆସିଛୁ, ସରକାର ଆମକୁ ପଠେଇଛନ୍ତି କି ଆପଣଙ୍କ ସୁନା ଚେକ୍ କରିବୁ ଆଉ ଫେରେଇ ଦେବୁ। ଏମିତି କହିଥିବା ବେଳକୁ ମହିଳା ନାହିଁ କହିଥିଲେ। କିନ୍ତୁ ସେତେବେଳକୁ ମହିଳାଙ୍କୁ ପୁଣି ଭୟଭୀତ କରିବା ଅବସ୍ଥାରେ ଥିଲେ। ନିହାତି ଦିଅନ୍ତୁ, ନହେଲେ ଆପଣଙ୍କୁ ଅସୁବିଧା ହେଇଯିବ କହିଲା ବେଳକୁ ସେ ନିଜେ କାଢିକି ତାଙ୍କ ହାତର ଗହଣା, ଶଙ୍ଖା, ଏଭଳି କି ସୁନା ଚେନ୍ ବି କାଢିକି ଦେଇ ଦେଇଥିଲେ, ଯୋଉଠିକି ନର୍ଭସନେସ୍ ଥିଲେ, ମହିଳାଟି ନର୍ଭସ ଥିଲେ ଆଉ କାହାକୁ କିଛି କହିପାରିନଥିଲେ। କିନ୍ତୁ ରାସ୍ତାରେ ଚଳପ୍ରଚଳ କରୁଥିଲା, ସମସ୍ତ ପ୍ରକାର ଗାଡି ଯାଆସ କରୁଥିଲା। ଏତିକି ବେଳକୁ କୌଣସି କଥା ବି କହିପାରିନଥିଲେ ଆଉ ନିଜେ ହିଁ କାଢିକି ଦେଇଥିଲେ। ମୋଟାମୋଟି ଭାବରେ ସୁପ୍ରିୟା ଦେଖନ୍ତୁ, ଏଇ ରାସ୍ତାରେ ଜନଗହଳି ପୂର୍ଣ୍ଣ ଥିବା ବେଳକୁ ଏଭଳି ପରିସ୍ଥିତିରେ ଠକମାନେ କିଭଳି ମହିଳାଙ୍କଠୁ ସୁନା ସବୁ ନେଇଯାଇଥିଲେ ତାହା ସମସ୍ତଙ୍କୁ ଚକିତ କରିଛି ସୁପ୍ରିୟା।
ରାଜକୁମାର, ଏ ସମ୍ପର୍କରେ ପୋଲିସ ବର୍ତ୍ତମାନ ସମୟରେ କ'ଣ କହୁଛି, କ'ଣ କାର୍ଯ୍ୟାନୁଷ୍ଠାନ ଏ ସମ୍ପର୍କରେ ନେଇଛି ପୋଲିସ?
ହଁ ଦେଖନ୍ତୁ ସୁପ୍ରିୟା, ଏଇ ଯୋଉ ଘଟଣା ହେବା ପରେ ମହିଳାଟି ତାଙ୍କ ନିଜ ଘରକୁ ଯାଇଥିଲେ। ଘର ଗଲା ପରେ ଦେଖିଲେ ସୁନାଟି ଡୁପ୍ଲିକେଟ ଥିଲା। ଡୁପ୍ଲିକେଟ ଥିଲାବେଳେ ପୋଲିସକୁ ଜଣାଇଥିଲେ। ଯେହେତୁ ରଥଯାତ୍ରା, ବାହୁଡ଼ା ଯାତ୍ରା ପାଇଁ ଚଳଚଞ୍ଚଳ ଥିଲା, ସେତେବେଳକୁ ପୋଲିସ ସଙ୍ଗେ ସାଙ୍ଗେ ସବୁ ଜାଗାକୁ ଚେକ୍ କରିଥିଲେ। ସହର ସାରା ପୋଲିସ ଚାହୁଣୀ କରିଥିଲେ, କିନ୍ତୁ ଚୋରର କୌଣସି, ଠକର କୌଣସି ସୁରାକ ମିଳିନଥିଲା। ଆଉ ମୌଖିକ ଭାବରେ ଯେହେତୁ ଏ କେସଟା ଦେଇଥିଲେ, ତ ବର୍ତ୍ତମାନ ଯାଏଁ କୌଣସି ପୋଲିସ ପାଖକୁ କିଛି ଆସିନାହିଁ, ତାଙ୍କର କିଛି ଅଭିଯୋଗ ଆସିନାହିଁ। ଅଭିଯୋଗ କଲା ପରେ ସବୁ ଆମେ ତଦନ୍ତ କରିବୁ। କିନ୍ତୁ ଯୋଉ ସିସିଟିଭି ଫୁଟେଜକୁ ଆଧାର କରି ତିନି ଜଣ ଲୋକ ଅଛନ୍ତି ପ୍ରଥମେ, ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 2 ଜଣ ଲୋକ ଅଛନ୍ତି। ସବୁ ପର୍ଯ୍ୟାୟ କରିକି ଆମେ ନିଜେ କଳାହାଣ୍ଡି ଏସପି କୁ ଯୋଗାଯୋଗ କରିଥିଲୁ। ଏସପି ବାତୁଳା ଗଙ୍ଗାଧର ବି କହିଛନ୍ତି ସେ ନିଶ୍ଚିତ ଭାବରେ ଏ ଘଟଣାକୁ ଗୁରୁତ୍ୱର ସହ ନିଆଯିବ ଏବଂ ସେଇ ଠକମାନଙ୍କୁ ଧରାଯିବ। ପୂର୍ବରୁ ଏଭଳି ପରିସ୍ଥିତିରେ ଆଉ ଜଣ ମହିଳାଙ୍କୁ ଲୁଟ୍ କରିଥିଲେ ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ। ରାଜକୁମାର ସିଂଦେଓ ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।